ଯାହା ହଉ ନବୀନ ପଟ୍ଟନାୟକ ମୁଁ ଧନ୍ୟବାଦ ଦେବି, ତାକୁ ମୁଁ ଲେଖିଥିଲି। 10 ବର୍ଷ ହେଲାଣି ଆମେ ଆନ୍ଦୋଳନ କରିଛୁ ସେ ଲିଙ୍ଗରାଜ ଜମି ଉପରେ। ଜଣେ ସେବାୟତ ଲିଙ୍ଗରାଜଙ୍କର ଭଣ୍ଡାର ଘର ଜମି ଯାହା ପାଖରେ, ତାରି ନାଁରେ ସେ ଜମି, ତାକୁ ଗଞ୍ଜେଇ ଭାଙ୍ଗ ଦେଇ ଫଲ୍ସ ଦସ୍ତଖତ କରି ଯୋଡ଼େ ଟାଉଟର, ତା ଘର ହେଉଛି ସୋନପୁର, ସେ ନେଇଯାଇଥିଲା। ତା ନାଁ ଗୋଟେ କି,
ଛାଡ଼ିଦିଅ।
କିନ୍ତୁ କିଣିଛି ୟାକୁ ପ୍ରଭାକରନ ତା ସ୍ତ୍ରୀ ନାଁରେ। ସ୍ମଗଲର ଓଡ଼ିଶାଟାକୁ ଲୁଟ୍ କରିସାରିଲାଣି, ଖାଇସାରିଲାଣି। 40 ଭାଗ ମାଇନିଂ ନେଇ ବିକ୍ରି କରି ତାମିଲନାଡ଼ୁରେ ବିରାଟ ଲୋକ ସେ। ଯାହା ହଉ ନବୀନ ବାବୁକୁ ଆନ୍ଦୋଳନ କଲା ପରେ ଏବେ ଯେତେବେଳେ ଘର ଆରମ୍ଭ ହେଲା, 8 ଦିନ ତଳେ ମୁଁ ଚିତ୍କାର କରି କହୁଥିଲି, ଏଠି ଆମ ପିଲାମାନେ ଗଲେ, ଆମ ଯୁବକମାନେ ଗଲେ, ଭଉଣୀମାନେ ଗଲେ, ବନ୍ଦ କଲେ। ଆମେ ଜିଲ୍ଲାପାଳଙ୍କୁ ଲେଖୁ, ଓ ଖୋର୍ଦ୍ଧାର ଗୋଟେ ବଢ଼ିଆ ଜିଲ୍ଲାପାଳ ହାବୁଡ଼ିଛି, ଓ ଷ୍ଟ୍ରଙ୍ଗ, କାହା କଥା ଶୁଣିଲାନି। କାଲି ଯାଇ ନିଜେ ତହସିଲଦାରକୁ ଧରି ସିଲ୍ କରି ଯେଉଁ ଘର ଗୋଟେ କରିଥିଲା ସିମେଣ୍ଟ ରଡ଼୍ ରଖିବା ପାଇଁ, ସେ ଘରକୁ ତାଲା ପକାଇ ନାଲି କନା ବାନ୍ଧିକି ଆସିଛି। ଆମ ପିଲା ବି ଆଜି ଯାଇଥିଲେ, କାଳେ କାମ କରିବ ଦେଖିବା ପାଇଁ। ଆମେ ପ୍ରୋଗ୍ରାମ କରିଛୁ, ଯଦି କେବେ କାମ କରେ ବିରାଟ ଘେରଉ ସେଠି ହବ, ସାଂଘାତିକ ଘେରଉ ହବ। ନବୀନ ପଟ୍ଟନାୟକ ଘର ପଛପଟେ ଯେଉଁ ହୋଟେଲଟା ଅଧା ହେଇଥିଲା, ସେଇ ଜାଗା ସେଇଆକୁ ଦଖଲ କରିବାକୁ ବସିଛି। କେବେ ଆମେ ଛାଡ଼ିବୁନି। ଭୁବନେଶ୍ୱରବାସୀ, ଲିଙ୍ଗରାଜଙ୍କ ଭକ୍ତ, କଂଗ୍ରେସ ଦଳ ସମସ୍ତେ ମିଶିକିରି ତାକୁ ଘେରଉ କରିଛୁ, କରିବୁ, ବନ୍ଦ କରିବୁ। ଆହେ ଏ ନବୀନ ପଟ୍ଟନାୟକ ଗୋଟା ତେଲିଆଟେ, ତା MLA, ତା ମନ୍ତ୍ରୀ ଯେଉଁ CBI କେସ୍ରେ ପଡ଼ିଛନ୍ତି, ଜେଲ୍ ଯିବେ ହେରି ବୋଲି ଖାଲି ତେଲଉଛି। 96,000 କୋଟି ଟଙ୍କା ଏଇନା ଭାରତ ସରକାର ଉପରେ ଓଡ଼ିଶା ସରକାର ବାକି। ରେଲୱେରେ, କୋଲରେ, ଇରିଗେସନରେ, ଡ୍ରିଙ୍କିଂ ୱାଟରରେ, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ, ଇନ୍ଦିରା ଆବାସରେ 96,000 କୋଟି ଟଙ୍କା ବାକି। ଯଦି 96,000 କୋଟି ଟଙ୍କା ଦେଇ ଦିଅନ୍ତେ, ଏ ଗରିବ ରାଜ୍ୟ ଓଡ଼ିଶାର କେତେ କାମ ହେଇଯାନ୍ତା।
କିଏ ମାଗୁନାହାନ୍ତି।
କେତେ ଗରିବ ଲୋକ ମାଗୁଛନ୍ତି କି କିଛି ତାର ମୂଲ୍ୟ ନାହିଁ।
ତଥାପି କ'ଣ ଆପଣଙ୍କ ଆଶା, କ'ଣ କଂଗ୍ରେସର ଆଶା କ'ଣ ଏଥର ବଜେଟ?
ମୁଁ ଆଶା କରୁଛି ଚାରିଆଡ଼ୁ ଯେତେବେଳେ ଆମେ ଡିମାଣ୍ଡ କରୁଛୁ ବଜେଟରେ ଓଡ଼ିଶାକୁ ସ୍ପେଶାଲ କିଛି ଦେବେ ଓଡ଼ିଶାର ବିକାଶ ପାଇଁ, କାରଣ ସବୁ ଦଳ ଆମେ ଡିମାଣ୍ଡ କରିଛୁ।
ରେଲୱେ କ୍ଷେତ୍ରରେ ଆସିବ।
ରେଲୱେ କ୍ଷେତ୍ରରେ ଏଥର 92,000 କୋଟି ଟଙ୍କା ଆଇଲାଣି। ରୋଜଗାର ସାରା ଭାରତର ଯେତେ division, Khordha division second highest ରାଜସ୍ୱ ଆଦାୟ ହେଇଛି। 7,000 କୋଟି ଗଲାଥର ଦେଇଥିଲେ, 30,000 କୋଟି ଆମେ ଡିମାଣ୍ଡ କରିଛୁ। ବଲାଙ୍ଗୀର ଟ୍ରେନ୍ ଲାଇନ୍ ତୁରନ୍ତ ସାର, ଯେଉଁ ଆମର ଭୁବନେଶ୍ୱର ବିଶ୍ୱସ୍ତରୀୟ ଷ୍ଟେସନ ହବ, କାହିଁ ଏ ମନ୍ତ୍ରୀ ହବା ବି 6-5 ମାସ ହେଲାଣି। ଦିଲ୍ଲୀରେ ଦେଖା କଲୁ, ଏଠେଇ ଦେଖା କଲୁ,
ଆପଣ ବା ଷ୍ଟେଜ ଉପରେ ବସିଥିଲେ ତାଙ୍କ ସାଙ୍ଗରେ।
ସେ କହିଛୁ, ସେ କହିଲେ ଆରମ୍ଭ ହବ 2 ମାସ ଭିତରେ। ୟା ଭିତରେ ଦେଢ଼ ମାସ ଗଲାଣି, କାମ ଆରମ୍ଭ ହେବାକୁ ନାହିଁ। ତୁରନ୍ତ କାମ ଆରମ୍ଭ କର ରେଳମନ୍ତ୍ରୀ, ତମେ ଆମ ଓଡ଼ିଶା କୋଟାରେ ହେଇଛ, ପ୍ରାୟୋରିଟି ଦିଅ, ବିଶ୍ୱସ୍ତରୀୟ ଏରୋଡ୍ରମ୍ କର। ଲିଙ୍ଗରାଜଙ୍କ ନାଁରେ ଯେଉଁ ଏକ୍ସପ୍ରେସ୍ ଭୁବନେଶ୍ୱରରୁ ଦିଲ୍ଲୀ, ଭୁବନେଶ୍ୱର ଜଟଣୀ ଦେଇ ବମ୍ବେ, ତୁରନ୍ତ ଆରମ୍ଭ କର। ଏ DME train, ଏ ଯେଉଁ ଗରିବ ଲୋକ ପାସେଞ୍ଜର ମାନେ ଯିବା ଆସିବା କରୁଛନ୍ତି ବାଲେଶ୍ୱରରୁ ଭୁବନେଶ୍ୱର, ବ୍ରହ୍ମପୁର ଭୁବନେଶ୍ୱର, ତୁରନ୍ତ 4ଟି ଟ୍ରେନ୍ ଛାଡ଼। ତାହେଲେ ଆମେ ଜାଣିବୁ ଯେ ଆମ ରେଳମନ୍ତ୍ରୀ ଜଣେ ଦକ୍ଷ, ଭଦ୍ର ଏବଂ ଓଡ଼ିଶା ପ୍ରତି ତାଙ୍କର ପ୍ରୀତି ଅଛି। ଯଦି କିଛି ନାହିଁ, ତମକୁ ପୂରେଇ ଦିଆଯିବନି ଓଡ଼ିଶାରେ। ପେଗାସସ୍ ଇସ୍ରାଏଲର ଗୋଟେ ଗୁଇନ୍ଦା ସଂସ୍ଥା। 2017ରେ ଇସ୍ରାଏଲରୁ 15 ଲକ୍ଷ କୋଟି ଟଙ୍କାର ଆମଦାନୀ ହୋଇଛି ତାର ସାରା ବିଶ୍ୱରୁ। ପ୍ରତିରକ୍ଷା ଏବଂ ଦେଶର ସ୍ୱାର୍ଥ ପାଇଁ ବ୍ୟବହାର ହୁଏ। ଏ ଯେଉଁ ପେଗାସସ୍ ପ୍ରତିରକ୍ଷା, ହଁ, ପେଗାସସ୍ ପ୍ରତିରକ୍ଷା ଏବଂ ଦେଶର ସ୍ୱାର୍ଥ ପାଇଁ ଏ କାର୍ଯ୍ୟ କରୁଥିଲା। ମାତ୍ର ମୋଦି ତାଙ୍କ ବଳରେ ସ୍ୱାର୍ଥ ପାଇଁ, ତାଙ୍କ ଦଳର ସ୍ୱାର୍ଥ ପାଇଁ ଗଣତନ୍ତ୍ରକୁ ହତ୍ୟା କରିଛନ୍ତି। ନିର୍ବାଚନ କମିଶନର, ବିରୋଧୀ ଦଳ ନେତା, ସିବିଆଇ, ନିଜ ମନ୍ତ୍ରିମଣ୍ଡଳର କେତେକ ସମ୍ପର୍କ, ସମ୍ବାଦର ସଂସ୍ଥା ଓ ସାମ୍ବାଦିକ ପଛରେ ଆକୁ ଲଗେଇଛନ୍ତି। ଏବଂ ଦେଖିବେ ଆପଣ, ମୋଦି ଏହାକୁ ପ୍ରତ୍ୟାଖ୍ୟାନ କରିଥିଲେ, ମାତ୍ର
ତଦନ୍ତ କମିଟି ତଦନ୍ତ
ତଦନ୍ତ କମିଟି ଜରିଆରେ ନ୍ୟୁୟର୍କ ଟାଇମ୍ସର ଯେଉଁ ବାହାରିଛି, ଆପଣ ଦେଖିବେ, ରଞ୍ଜନ ଗୋଏଲ ଗୋଟେ ମୁଖ୍ୟମନ୍ତ୍ରୀ ଥିଲା, ତା ଫୋନକୁ ଟ୍ୟାପ୍ କରି ସରକାରଟା ଭାଙ୍ଗିଦେଲା। ଭଲ ଭଲ ହିରୋଇନ ରଞ୍ଜନ ଗୋଗେଇ, ଟିକେ ଭୁଲ ହେଲେ ହେଇଯିବ, କ'ଣ ଭାସି ଯାଉଛି। ଆଉ ଏ ଖାଲି ଭଲ ଭଲ ହିରୋଇନ, ଭଲ ଭଲ ନାରୀଙ୍କ ଟେଲିଫୋନକୁ ଟ୍ୟାପ୍ କରି ତାଙ୍କର କିଛି ଗଲତି ସଂଗ୍ରହ କରି ମୋଦି ଆଣିକି ତାଙ୍କୁ ଏଣ୍ଟରଟେନମେଣ୍ଟ କରୁଛି, ମଉଜ କରୁଛି ଏଇ ଜରିଆରେ। କଳଙ୍କିତ ପ୍ରଧାନମନ୍ତ୍ରୀ, ନିଜ ସ୍ତ୍ରୀକି ରଖିପାରିଲୁନି, ସେ ଯାଇ ଗାଁରେ ବଇଛି, ତୁ ଡେଲି ଟେଲିଫୋନ ଜରିଆରେ କଲେକ୍ଟ କରି ଭଲ ଭଲ ନାରୀ, ଭଲ ଭଲ ହିରୋଇନ, ଭଲ ଭଲ ସୁନ୍ଦରୀ ନାରୀଙ୍କ ସହିତ କେଳି କରୁଛୁ। ଭାରତର ପ୍ରଧାନମନ୍ତ୍ରୀ, ଲଜ୍ଜା, ଘୋର ଲଜ୍ଜା। ମୁଁ ନିନ୍ଦାବାଦ କରୁଛି ପ୍ରଧାନମନ୍ତ୍ରୀ, ଏ ଚରିତ୍ରକୁ ଛାଡ଼। ବିରାଟ ଭାରତବର୍ଷ, 140 କୋଟି ଲୋକ, ହିମାଳୟରୁ କନ୍ୟାକୁମାରୀ, ତାର ବିକାଶ, ତାର ସମ୍ମାନ ରଖିବା ପାଇଁ ଚେଷ୍ଟା କର।